କେନ୍ତା ଅଛ? ଆଶା କରୁଛେଁ ସବୁ ଲୋକ୍ ଭଲ୍ ଥିବେ ଭଗବାନର ଦୟାରୁ। ତ ଭଲ୍ ହିଁ ରୁହନ୍ ବୋଲି ମୁଇଁ ଚାହୁଁଛେଁ ସବୁ ଲୋକ୍, କାହିଁକି ନା ନୂଆଖାଇ ଆସୁଛେ। ସବୁ ଲୋକ୍ ଭଲ୍ ଥିଲେ ଏକା ସବକେ ଖୁସି ଲାଗ୍ସି। ଘରେ ଦୁଃଖ ମାନେ ପଡ଼ିଥିଲେ କାହାକେ ବି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ସବୁ ଲୋକ୍ ଭଲ୍ କରି ରୁହନ୍ ଆର୍ ଖୁସିରେ ରୁହନ୍ ଆର୍ ନୂଆଖାଇକେ ଖୁସିରେ ଏନ୍ଜୟ କରନ୍। ତିହାର୍ ଗୁଟେ ଆସୁଛେ, ତ ଭଲ୍ କରି ରହିଲେ ଏକା ଘରର୍ ପରିବାରକେ ଶାନ୍ତି ଶୃଙ୍ଖଳାରେ ଭଲ୍ କରି ତିହାର୍ ମାନି ହେସି। ସେଥିର୍ଲାଗି ମୁଇଁ ଭଗବାନ ପ୍ରାର୍ଥନା କରୁଛେଁ, ସବୁ ଲୋକ୍ ଭଲରେ ରୁହନ୍। ଆମେ ଆଜି ସନ୍ଧ୍ୟା ହେଇଗଲା ନା, ଏବେ ରାନ୍ଧବି ମୁଇଁ। କାଏଁ ନା ଜଲ୍ଦି ଟିକେ ରାନ୍ଧିଛେଁ, ଆଗରୁ ବି କହିଛେଁ। ମୋର୍ ପିଲା ଛୁଆ ଜଲ୍ଦି ଜଲ୍ଦି ଖାଏସନ୍। ବଡ଼୍ ପିଲା ତ ଟିଉସନ୍ ଯାଇଛେ, ସାନ୍ ସାନ୍ଟା ଦୁଇଟା ଅଛନ୍, ତ ସେମାନେ ଜଲ୍ଦି ଜଲ୍ଦି ଖାଇବାକେ ଚାହେଁସନ୍। ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ ରାନ୍ଧସିଁ। ସେଥିର୍ଲାଗି ଆଜି ଚଉଲ୍ ପକେଇଦେଲି ନା। ଆଜି ମଙ୍ଗଳବାର ଆଏ, ତ ମାଛ୍ ଟିକେ ବନେଇମୁ। ସେଥିର୍ଲାଗି ଚାଲ, ଆମର୍ ମାଛ୍ ବନେଇବାଟା ନା ଦେଖେଇ ଦଉଛେଁ। ଏବେ 4 ବାଜିଗଲା ନା ବୋଲନୁ, 4 ବଜାନ ମୁଇଁ ରାନ୍ଧି ପକାସି ନା, ଅନ୍ଧାନ ଉନ୍ଧାନ ଜଗେଇ ଦେସି, ଚୁଲ୍ ଚୁଲା ବି କେନ୍ତି ନାଇଁ ଜପେଇ ଦେଇଥିସି। ତ ଚାଲ, ଆଜି ଆମେ ରୋଷେଇ କରବାଟା ଦେଖାବି, କେନ୍ତା କରି ମାଛ୍ ବନାସୁଁ ଆମେ।